ପ୍ରବାସୀ ଅଞ୍ଚଳରେ ବାସ କରୁଥିବା ଲୋକଙ୍କ ପାଇଁ ଖୁବ୍ ଶୀଘ୍ର ଆସିବ ନୂଆ ଧରଣର ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍। ଦୂରାନ୍ତରେ ବାସ ରହୁଥିବା ପ୍ରବାସୀମାନେ ଅନେକ ସମୟରେ ଭୋଟ ଦେଉନାହାନ୍ତି। ଏପରିକି ଦେଶର ଏକ ତୃତୀୟାଂଶ ଲୋକ ଦୂର ଦୂରାନ୍ତରେ ବସବାସ କରୁଥିବାରୁ ଏମାନେ ଭୋଟ ଦେଇନାହାନ୍ତି। ଏନେଇ ଚିନ୍ତିତ ଥିବା ଭାରତର ନିର୍ବାଚନ ଆୟୋଗ ଏହି ନୂଆ ଇଭିଏମ୍ ପ୍ରଚଳନ ପାଇଁ ଆଶା ବାନ୍ଧିଛନ୍ତି। ଏହି ନୂଆ ଧରଣର ଇଭିଏମ୍କୁ ବ୍ୟବହାର କରିବା ସକାଶେ ବିଭିନ୍ନ ରାଜନୈତିକ ଦଳକୁ ଅନୁରୋଧ କରିଛନ୍ତି ଇସିଆଇ। ଏହା ସହିତ ନୂଆ ଇଭିଏମ୍ର ଆଇନଗତ ଏବଂ ବୈଷୟିକ ଦିଗ ଉପରେ ପର୍ଯ୍ୟାଲୋଚନା କରିଛନ୍ତି। ମଲ୍ଟି କନଷ୍ଟିଚ୍ୟୁଏନ୍ସି ରିମୋଟ ଇଲେକ୍ଟ୍ରୋନିକ ଭୋଟିଂ ମେସିନ୍ ବା ଆରଭିଏମ୍ରେ ପ୍ରାୟ 72ଟି ନିର୍ବାଚନ ମଣ୍ଡଳୀର ତଥ୍ୟକୁ ପ୍ରୋଗ୍ରାମିଂ କରାଯାଇଛି। ଗତ 2019 ସାଧାରଣ ନିର୍ବାଚନରେ 67.4% ନାଗରିକ ଭୋଟ ଦେଇଥିଲେ, ଅର୍ଥାତ୍ 30 କୋଟି ଲୋକ ଭୋଟ ଦେଇନଥିଲେ। ଅନେକ ସମୟରେ ପ୍ରବାସୀମାନେ ଅସ୍ଥାୟୀ ସ୍ଥାନରେ ନିଜ ନାମ ପଞ୍ଜୀକରଣ କରିବା ପାଇଁ ଅନିଚ୍ଛୁକ ଥାନ୍ତି। ଏହାରି ମୂଳରେ ରହିଥାଏ ସାମାଜିକ ଏବଂ ଅନ୍ୟାନ୍ୟ କାରଣ। କାର୍ଯ୍ୟ, ବିବାହ ଏବଂ ଶିକ୍ଷାଗତ କାରଣରୁ ଭାରତରେ କୋଟି କୋଟି ଲୋକେ ନିର୍ବାଚନ ସମୟରେ ନିଜ ସ୍ଥାନକୁ ଆସିପାରନ୍ତି ନାହିଁ କି ମତାଧିକାର ସାବ୍ୟସ୍ତ କରିପାରନ୍ତି ନାହିଁ। ଏପରିକି ମୋଟ ପ୍ରବାସୀଙ୍କ ଭିତରୁ କେବଳ ରାଜ୍ୟ ଭିତରେ ହିଁ ଏହି ହାର ହୋଇଥାଏ 85%। ଏହି ନୂଆ ପଦକ୍ଷେପ ନିର୍ବାଚନ ଭିତ୍ତିକ ଗଣତନ୍ତ୍ର ପାଇଁ ଏକ ରୂପାନ୍ତରଣ ବୋଲି କହିଛନ୍ତି ସିଇସି ରାଜୀବ କୁମାର। ଆସନ୍ତା 16ରେ ଏହି ମେସିନ୍ର ଡେମୋ କରାଯିବ ଏବଂ ଏଥିରେ ସାମିଲ ହେବ ବୈଷୟିକ ବିଶେଷଜ୍ଞ କମିଟି। ଏ କ୍ଷେତ୍ରରେ ଆସନ୍ତା ଜାନୁଆରୀ 31 ସୁଦ୍ଧା ମତାମତ ଦେବା ପାଇଁ ରାଜନୈତିକ ଦଳଙ୍କୁ ଆହ୍ୱାନ କରାଯାଇଛି।